ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 9 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନେଲେ ବଡ଼ ନିଷ୍ପତ୍ତି। ଆଜି ହେବାକୁ ଥିବା ଉପରାଷ୍ଟ୍ରପତି ନିର୍ବାଚନର ଭୋଟଦାନରୁ ବିରତ ରହିବ ବିଜେଡି। ଅର୍ଥାତ୍ ଆଜି ବିଜେଡିର 7 ରାଜ୍ୟସଭା ସାଂସଦ ଏନଡିଏ ପ୍ରାର୍ଥୀ କିମ୍ବା ଇଣ୍ଡିଆ ମେଣ୍ଟର ପ୍ରାର୍ଥୀଙ୍କୁ ଭୋଟ ଦେବେ ନାହିଁ, ଯାହାଦ୍ୱାରା ନବୀନ ମୋଦିଙ୍କୁ ବଡ଼ ଝଟକା ଦେଇଛନ୍ତି। ପରବର୍ତ୍ତୀ ଖବର, ପଛରେ ବସିଲେ ନରେନ୍ଦ୍ର ମୋଦି, ବିଜେପିର ସମସ୍ତ ସାଂସଦକୁ ଦେଲେ ଗୁରୁମନ୍ତ୍ର। ସେପଟେ ଦିଲ୍ଲୀରେ ବସିଥିବା ସାଂସଦଙ୍କ କର୍ମଶାଳା ବୈଠକରେ ଲୋକଙ୍କ ପାଖକୁ ଯାଇ କାମ କରିବା ପାଇଁ ଦେଶର ସମସ୍ତ ବିଜେପି ସାଂସଦମାନଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ଓଡ଼ିଶାର ଏହି ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଖବର ମିଳିଛି। ଖବର, ପୁଣି ଭାରତୀୟଙ୍କୁ ବଡ଼ ଝଟକା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହଜିଲା ନିଦ, କାରଣ ଭିସା ନିୟମରେ ପରିବର୍ତ୍ତନ କଲେ ଆମେରିକା ରାଷ୍ଟ୍ରପତି। ଏବେ ସମସ୍ତ ଆବେଦନକାରୀଙ୍କୁ ସେମାନଙ୍କର ନାଗରିକତା ଦେଶ କିମ୍ବା ଆଇନଗତ ବାସସ୍ଥାନରେ ଭିସା ସାକ୍ଷାତକାର ଦେବାକୁ ପଡ଼ିବ, ଯାହାଦ୍ୱାରା ଭାରତୀୟ ଲୋକମାନେ ଆମେରିକା ଯିବା ମୁସ୍କିଲ ହୋଇଯିବ। ପରବର୍ତ୍ତୀ ଖବର, ବାହାରିଲା କ୍ୟାନ୍ସର ଭ୍ୟାକ୍ସିନ୍। ଏବେ କ୍ୟାନ୍ସରରେ ଆଉ କୌଣସି ଲୋକଙ୍କର ଜୀବନ ଯିବ ନାହିଁ। ସେପଟେ ରୁଷ ସରକାର କ୍ୟାନ୍ସର ଟୀକା କାଢ଼ିଛନ୍ତି, ଯାହାଦ୍ୱାରା ଆଗାମୀ ଦିନରେ ଭାରତକୁ ଏହି ଟୀକା ମିଳିବ। ଫଳରେ ଲୋକଙ୍କର ଆଉ କ୍ୟାନ୍ସର ରୋଗରେ ଜୀବନ ଯିବ ନାହିଁ। ପରବର୍ତ୍ତୀ ଖବର, ଚଳିତ ବର୍ଷ ପାର୍ବଣ ଋତୁରେ ଭାରତର ସହରାଞ୍ଚଳର ଲୋକମାନେ 2.19 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ, ରିପୋର୍ଟରୁ ହେଲା ବଡ଼ ଖୁଲାସା। କାରଣ ଏବେ କପଡ଼ାଠୁ ଆରମ୍ଭ କରି ଇଲେକ୍ଟ୍ରିକ୍ ସାମଗ୍ରୀ ଉପରେ ଜିଏସଟି ହ୍ରାସ କରିଛନ୍ତି ମୋଦି ସରକାର। ତେଣୁ ଚଳିତ ପାର୍ବଣ ଋତୁରେ ଅଧିକ ବିଜନେସ୍ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ଝଟକା ଦେଲେ ୟୁକ୍ରେନ ରାଷ୍ଟ୍ରପତି। କହିଲେ, ଭାରତ ଉପରେ ଆମେରିକାର 50% ଟାରିଫ ସଠିକ ରହିଛି। କାରଣ ଭାରତ ରୁଷ ଠାରୁ ତେଲ କିଣୁଥିବାରୁ ରୁଷ ଟଙ୍କା ପାଇ ୟୁକ୍ରେନ ଉପରେ ଆକ୍ରମଣ କରୁଛି। ତେଣୁ ଭାରତ ଉପରେ 50% ନୁହେଁ, ଅଧିକ ଟାରିଫ ଲଗାଇବା ଦରକାର ବୋଲି ୟୁକ୍ରେନ ରାଷ୍ଟ୍ରପତି କହିଛନ୍ତି। ପରବର୍ତ୍ତୀ ଖବର, ଆଧାର କାର୍ଡକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ ସୁପ୍ରିମକୋର୍ଟ। କହିଲେ, ଆଧାର କାର୍ଡ ପରିଚୟ ପତ୍ର, କିନ୍ତୁ ନାଗରିକତାର ପ୍ରମାଣପତ୍ର ନୁହେଁ ବୋଲି କୋର୍ଟ କହିଛନ୍ତି। ଅର୍ଥାତ୍ ଆଧାର କାର୍ଡ କୌଣସି ନାଗରିକଙ୍କର ପ୍ରମାଣପତ୍ର ଭାବେ ବ୍ୟବହାର କରାଯାଇପାରିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ହେବ ମାଓମୁକ୍ତ, ବଡ଼ ଅପରେସନ ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅକ୍ଟୋବର ମାସରୁ ମାଓବାଦୀଙ୍କ ବିରୋଧରେ ବଡ଼ ଧରଣର ଅଭିଯାନ ଆରମ୍ଭ ହେବ। ତେଣୁ ଯେଉଁ ମାଓବାଦୀମାନେ ଆତ୍ମସମର୍ପଣ କରାଇ ନାହାନ୍ତି, ଜଲ୍ଦି କରାଇ ନିଅନ୍ତୁ, ନଚେତ ସେମାନେ ଭୟଙ୍କର ପରିଣାମ ଭୋଗିବେ। ଓଡ଼ିଶା ସମେତ ଛତିଶଗଡ଼ ସମ୍ପୂର୍ଣ୍ଣ ମାଓମୁକ୍ତ ହେବ ବୋଲି ଗୃହମନ୍ତ୍ରୀ ଅମିତ ଶାହା ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାଣୀବିହାର ହଷ୍ଟେଲରୁ ହଟିଲେ ଅଣ ଛାତ୍ରଛାତ୍ରୀ। ସେପଟେ ଏବେ ହଷ୍ଟେଲକୁ ଫାଙ୍କା କରି ସିଲ୍ କରିଦିଆଯିବ। ହଷ୍ଟେଲକୁ ଏବେ ଅଣଛାତ୍ର ମୁକ୍ତ କରାଯିବ ବୋଲି ସରକାର ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚୀନ ଆମେରିକାର ହଜିଲା ନିଦ। ଖୁବ୍ ଶୀଘ୍ର ସ୍ୱଦେଶୀ କାବେରୀ ଇଞ୍ଜିନକୁ ଏଲସିର ତେଜସରେ କରାଯିବ ପରୀକ୍ଷଣ, ଯାହାଦ୍ୱାରା ଭାରତୀୟ ତେଜସ ବିମାନ ଏବେ ଆହୁରି ଶକ୍ତିଶାଳୀ ହେବ। ଏହାକୁ ପାକିସ୍ତାନ ସୀମାରେ ମୁତୟନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ମୋହନ ସରକାରରେ ଓଡ଼ିଶାରେ ବଢ଼ୁଛି ସାକ୍ଷରତା ହାର। ଅଧିକ ପିଲା ଏବେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ଆସିଲା ବଡ଼ ରିପୋର୍ଟ।
କାରଣ ଓଡ଼ିଶାର 30ଟି ଜିଲ୍ଲା ମଧ୍ୟରୁ ସାକ୍ଷରତା ହାରରେ ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ଜିଲ୍ଲା ଆଗରେ ରହିଛି। ଖୋର୍ଦ୍ଧା ଜିଲ୍ଲାରେ ସାକ୍ଷରତା ହାର ସର୍ବାଧିକ 86.8% ରହିଛି। ଅର୍ଥାତ୍ ଏହି ଚାରୋଟି ଜିଲ୍ଲାର ପିଲାମାନେ ଅଧିକ ପାଠ ପଢ଼ିବା ପାଇଁ ଆଗ୍ରହ ସୃଷ୍ଟି କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ହେବ ଉପରାଷ୍ଟ୍ରପତି ନିର୍ବାଚନ, ତେଣୁ ମୋଦିଙ୍କ ସହିତ ବଡ଼ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଯଦି ଆପଣ ଏନର୍ଜି ଡ୍ରିଙ୍କ କିମ୍ବା କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ରୁହନ୍ତୁ ସାବଧାନ। 30 ବର୍ଷରୁ କମ ବୟସର ବ୍ୟକ୍ତିଙ୍କୁ ହେଉଛି ହୃଦଘାତ, ଆସିଲା ବଡ଼ ରିପୋର୍ଟ। ଏବେ ଦେଶରେ 20 ବର୍ଷରୁ କମ ବୟସର ଯୁବକଙ୍କ ମଧ୍ୟରେ ହୃଦଘାତ ସହିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଆପଣ ଯଦି ଅତ୍ୟଧିକ କୋଲ୍ଡ ଡ୍ରିଙ୍କସ୍ କିମ୍ବା ଏନର୍ଜି ଡ୍ରିଙ୍କ ପିଉଛନ୍ତି, ସାବଧାନ ରୁହନ୍ତୁ। ପରବର୍ତ୍ତୀ ଖବର, ଅନଲାଇନ୍ ଖାଦ୍ୟରେ ଲାଗିଲା 18% ଜିଏସଟି। ଏବେ ଅନଲାଇନରୁ ଖାଦ୍ୟ ମଗାଇଲେ ଦେବାକୁ ପଡ଼ିବ ଅଧିକ ଟଙ୍କା। ସେଭଳି ପାର୍ବଣ ଋତୁ ପୂର୍ବରୁ ଜୋମାଟୋ, ସ୍ୱିଗି ଏବଂ ବିଭିନ୍ନ ଅନଲାଇନ୍ ଫୁଡ କମ୍ପାନୀ ନିଜର ଗ୍ରାହକଙ୍କୁ ବଡ଼ ଝଟକା ଦେଇଛନ୍ତି। ସେପଟେ ଯଦି ଆପଣ 22 ତାରିଖ ପରେ ସ୍ୱିଗି କିମ୍ବା ଜୋମାଟୋରୁ ଖାଦ୍ୟ ମଗାଇବେ, ତେବେ ଆପଣଙ୍କୁ 15 ଟଙ୍କା ଅଧିକ ଦେବାକୁ ପଡ଼ିବ। ଏନେଇ କମ୍ପାନୀ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା 60 ବର୍ଷର ମହିଳାମାନଙ୍କୁ ମିଳିଲା ନୂଆ ଭତ୍ତା ଟଙ୍କା, ସରକାର ଦେଲେ ବଡ଼ ଭେଟି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ ଯେ ଯେଉଁ ମହିଳାଙ୍କର ବୟସ 60 ବର୍ଷ ହୋଇଯାଇଛି, ସେମାନଙ୍କୁ ଯଦି ସୁଭଦ୍ରା ଟଙ୍କା ପୂର୍ବରୁ ମିଳୁଥିଲା, ସେମାନଙ୍କ ନାଁକୁ କାଟି ଦିଆଯାଇଛି। ଏବେ ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରୁ 60 ବର୍ଷ ପରେ ବାଦ ପଡ଼ିଛନ୍ତି, ସେମାନଙ୍କୁ ଆଉ ଆବେଦନ କରିବାକୁ ପଡ଼ିବ ନାହିଁ। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ନୂଆ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ବାଣ୍ଟିଲେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ। ତାହା ସହିତ ଏବେ ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରୁ 60 ବର୍ଷ ପରେ ବାଦ ପଡ଼ିଛନ୍ତି, ସବୁ ବ୍ଲକରେ ଭତ୍ତା ଟଙ୍କା ସେମାନଙ୍କୁ ଆଜିଠାରୁ ପ୍ରଦାନ କରାଯିବ। ସେମାନଙ୍କୁ ଆଉ ପୁଣି ଥରେ ନୂଆରେ ଆବେଦନ କରିବାକୁ ପଡ଼ିବ ନାହିଁ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ଭତ୍ତା ଟଙ୍କା ମିଳୁଛି କି ନାହିଁ। ସେହିପରି ଓଡ଼ିଶାର ଲୋକମାନେ ଏବେ ଡବଲ ଇଞ୍ଜିନ୍ ସରକାରଙ୍କୁ ପ୍ରଶ୍ନ କରିଛନ୍ତି, ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 3000 ଟଙ୍କା ସମସ୍ତଙ୍କୁ ଭତ୍ତା ମିଳିବା ଦରକାର, ସେ ନେଇ କେବେ ଭତ୍ତା ମିଳିବ, ତାକୁ ନେଇ ଓଡ଼ିଶା ସରକାରଙ୍କୁ ପ୍ରଶ୍ନ ପଚାରିଛନ୍ତି ବାର୍ଦ୍ଧକ୍ୟ ଲୋକ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଟଙ୍କାକୁ ନେଇ ଆସିଲା ନୂଆ ଅପଡେଟ୍। କରନ୍ତୁ ଏହି କାମ, ନହେଲେ ଆପଣଙ୍କୁ ମିଳିବନି ଆଉ ପିଏମ୍ କିଷାନ ଯୋଜନାର ଟଙ୍କା। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କୁ ପିଏମ୍ କିଷାନ ଟଙ୍କା ପ୍ରଦାନ କରିଛନ୍ତି, କିନ୍ତୁ ଏବେ ବି ଅନେକ ଚାଷୀ ନୂଆରେ ଆବେଦନ କରିଛନ୍ତି। ସେମାନଙ୍କ ଭେରିଫିକେସନ ପ୍ରକ୍ରିୟା ଜାରି ରହିଛି, କିନ୍ତୁ ସେମାନେ ନିଜର ଭୂ ତଥ୍ୟ ଦାଖଲ କରିନଥିବାରୁ ସେମାନଙ୍କୁ ପିଏମ୍ କିଷାନ ଟଙ୍କା ମିଳିନି। ତେଣୁ ଆପଣ ଯଦି ପିଏମ୍ କିଷାନ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, eKYC ସହିତ ଭୂଲେଖା ମଧ୍ୟ ଯାଞ୍ଚ କରନ୍ତୁ। ତାହା ସହିତ ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଆବେଦନ କରିନାହାନ୍ତି, ସେମାନେ ଆଜିଠାରୁ ନୂଆରେ ଆବେଦନ କରିପାରିବେ। ପିଏମ୍ କିଷାନ ଟଙ୍କାର ଆବେଦନ ପ୍ରକ୍ରିୟା ଆସନ୍ତା ମାସ 1 ତାରିଖରୁ ବନ୍ଦ ହୋଇଯିବ। ତେଣୁ ଆପଣ ଯଥାଶୀଘ୍ର ପିଏମ୍ କିଷାନ ଯୋଜନାରେ ଆବେଦନ କରନ୍ତୁ। ତାହା ସହିତ ଯେଉଁମାନଙ୍କ ପାଖରେ କିଷାନ କ୍ରେଡିଟ୍ କାର୍ଡ଼ ଅଛି, ସେମାନଙ୍କୁ ହିଁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। ଯଦି ଆପଣ ଜଣେ ଚାଷୀ କିଷାନ କ୍ରେଡିଟ୍ କାର୍ଡ଼ ବନାଇ ନାହାନ୍ତି, ଯଥାଶୀଘ୍ର ବନାଇ ନିଅନ୍ତୁ, ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର, 100 ଟଙ୍କା କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,08,370 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 99,350 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧୃତରାଷ୍ଟ୍ରଙ୍କ ଉଦାହରଣ ଦେଇ କଡ଼ା ଆକ୍ଷେପ କଲେ ପୂର୍ବତନ ବିଜେଡି କର୍ମୀ ଶ୍ରୀମୟୀ ମିଶ୍ର। କହିଲେ, ଅଯୋଗ୍ୟ ରାଜାଙ୍କୁ କେବେ ଗାଦି ମିଳିବ ନାହିଁ। ଅର୍ଥାତ୍ ପାଣ୍ଡିଆନଙ୍କ କଥାରେ ଶ୍ରୀମୟୀକୁ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ କରିନଥିଲା ବିଜେଡି, ତେଣୁ ଓଡ଼ିଶାରେ ବିଜେଡିର ଡଙ୍ଗା ଡୁବିଗଲା ବୋଲି ଶ୍ରୀମୟୀ ପରୋକ୍ଷରେ କହିଛନ୍ତି। ପରବର୍ତ୍ତୀ ଖବର, ସାରା ଦେଶବାସୀଙ୍କୁ ମିଳିବ ନୂଆ ଭୋଟର କାର୍ଡ। କାରଣ ଓଡ଼ିଶା ସମେତ ସାରା ଦେଶରେ ଏସ୍ଆଇଆର୍ କରିବ ନିର୍ବାଚନ ଆୟୋଗ, ଯାହାଦ୍ୱାରା ଆଗାମୀ ଦିନରେ ଓଡ଼ିଶାର ଲୋକମାନଙ୍କୁ ସଂଶୋଧିତ ନୂଆ ଭୋଟର କାର୍ଡ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ଆରପାରିରେ ନୂଆପଡ଼ା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। ପରବର୍ତ୍ତୀ ଖବର, ଉତ୍ତର ଭାରତ ବନ୍ୟା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହଜିଲା ନିଦ। ସେପଟେ ଉତ୍ତର ଭାରତ, ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ପଞ୍ଜାବ, ହିମାଚଳ ପ୍ରଦେଶ, ଦିଲ୍ଲୀର କିଛି ଅଂଶରେ ବନ୍ୟା ଓ ଭୂସ୍ଖଳନ କାରଣରୁ ଜୁନ ମାସରୁ ଏପର୍ଯ୍ୟନ୍ତ 500 ଲୋକଙ୍କ ଜୀବନ ଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେବ ଏସିଆ କପର ଟି-20 ମ୍ୟାଚ୍। ଉଦ୍ଘାଟନ ମ୍ୟାଚ୍ରେ ଆଫଗାନିସ୍ତାନକୁ ଭେଟିବ ହଂକଂ। ତାହା ସହିତ ଆସନ୍ତାକାଲି ଭାରତୀୟ ଦଳକୁ ଭେଟିବ ୟୁଏଇ ଏବଂ 14 ତାରିଖରେ ଭାରତ ପାକିସ୍ତାନ ମଧ୍ୟରେ କଡ଼ା ମୁକାବିଲା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ଲାଗିଲା ବଡ଼ ଝଟକା। ଜିଏସଟି ହଟିବ, ମାତ୍ର ଶସ୍ତା ହେବନି ବୀମା, 5% ହେବ ମହଙ୍ଗା। ସେପଟେ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ବୀମା ଉପରୁ 18% ଜିଏସଟି ହଟାଇଛନ୍ତି, କିନ୍ତୁ କମ୍ପାନୀମାନେ ପ୍ରିମିୟମ ଦରରେ 3ରୁ 5% ବୃଦ୍ଧି କରିବେ, ଯାହାଦ୍ୱାରା ଆଗାମୀ ଦିନରେ ସ୍ୱାସ୍ଥ୍ୟ ବୀମା ମଧ୍ୟ ମହଙ୍ଗା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୁଷ ବିରୋଧରେ ଆମେରିକା କରିବ ବଡ଼ ଧରଣର ଅର୍ଥନୈତିକ ହମଲା। ଏବେ ଭାରତ ପରି ରୁଷ ଉପରେ ଅଧିକ ଟାରିଫ ଲଗାଇବ। ରୁଷ ଭାରତକୁ ସାରା ବିଶ୍ୱରେ ଏକ ଘରିଆ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ବନ୍ଦ ହେଲା ସୋଶାଲ ମିଡିଆ, ନେପାଳରେ ହେଲା ବଡ଼ ବିକ୍ଷୋଭ। ସେପଟେ ସଂସଦ ବାହାରେ ନେପାଳବାସୀଙ୍କ ସହ ପୁଲିସ କର୍ମୀ ଧସ୍ତାଧସ୍ତି ହୋଇଛନ୍ତି, ଯାହାରି ଫଳରେ 9 ଜଣଙ୍କର ଜୀବନ ଯାଇଥିବା ବେଳେ 80ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀରେ ବିଜେପି ସାଂସଦମାନଙ୍କୁ ଗୁରୁ ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ସମସ୍ତ ବିଜେପିର ଏମ୍ପି ମାନେ ଏହି କର୍ମଶାଳା ବୈଠକରେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଆମେରିକା କହୁଛି ଭାରତ ସରି କହୁ। ଏପଟେ ଭାରତ ଯଦି ଆମେରିକାକୁ ସରି ନ କହିବ କିମ୍ବା ରୁଷରୁ ତେଲ କିଣା ବନ୍ଦ ନ କରିବ, ତେବେ ଭାରତ ଉପରେ 100% ଟାରିଫ ଲଗାଯିବ ବୋଲି ଆମେରିକା ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚେତାବନୀ ଦିଆଯାଇଛି। ଖବର, ପ୍ରଭୁ ଶ୍ରୀ ଗଣେଶଙ୍କ ମୂର୍ତ୍ତି ବିସର୍ଜନ ବେଳେ ଚାଲିଗଲା 22 ଜଣଙ୍କ ଜୀବନ, ଚୋରି ହେଲା 100ରୁ ଅଧିକ ମୋବାଇଲ। ଏଭଳି ଘଟଣା ମୁମ୍ବାଇ ଗଣେଶ ପୂଜା ଭସାଣିରେ ଦେଖିବାକୁ ମିଳିଛି। ଖବର, ଓଡ଼ିଶା ଲୋକଙ୍କ ଜୀବନ ନେଇଗଲା ଡବଲ ଇଞ୍ଜିନ ସରକାର ଆୟୁଷ୍ମାନ କାର୍ଡ। ହସ୍ପିଟାଲରେ କାମ ଦେଲାନି ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ। ଡବଲ ଇଞ୍ଜିନ ସରକାର ଉପରେ ପ୍ରଶ୍ନ ଉଠାଇଲା ବିଜେଡି। ଆନ୍ଧ୍ରପ୍ରଦେଶରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଓଡ଼ିଶାର ଜଣେ ରୋଗୀ ମୃତ୍ୟୁବରଣ କରିଥିବା ବେଳେ ଚିକିତ୍ସା ବାବଦକୁ ତାଙ୍କ ବକେୟା ବିଲ୍ ଟଙ୍କା ପରିବାର ଲୋକ ଦେବା ପାଇଁ ସକ୍ଷମ ହୋଇପାରିନଥିଲେ, କାରଣ ହସ୍ପିଟାଲରେ କାମ ଦେଇନଥିଲା ଡବଲ ଇଞ୍ଜିନ ସରକାରର ଆୟୁଷ୍ମାନ କାର୍ଡ। ଯାହାରି ଫଳରେ ଆୟୁଷ୍ମାନ କାର୍ଡ ଉପରେ ପ୍ରଶ୍ନ ଉଠାଇଛନ୍ତି ଓଡ଼ିଶାବାସୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାଣୀବିହାର ହଷ୍ଟେଲରେ ଅଣଛାତ୍ରଙ୍କ ସହିତ ବିଜେପି ଦଳର ସଦସ୍ୟ ମଧ୍ୟ ରହିଛନ୍ତି। ତେଣୁ ଶାସକ ଦଳର ସଦସ୍ୟଙ୍କୁ ମଧ୍ୟ ହଷ୍ଟେଲରୁ ବାହାର କରାଯାଉ ବୋଲି ବିଜେଡି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି କହିଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ବଡ଼ ଧରଣର ଡାଟା ଲିକ୍। 500 2000 ଟଙ୍କାରେ ବିକ୍ରି ହେଉଛି ଦେଶର ନେତା ମନ୍ତ୍ରୀଙ୍କର ମୋବାଇଲ ଫୋନର ବ୍ୟବହାରକାରୀଙ୍କ ତଥ୍ୟ। ପରବର୍ତ୍ତୀ ଖବର, ଯଦି ଆପଣ ବାଇକରେ ଷ୍ଟଣ୍ଟ ମାରୁଛନ୍ତି, ରୁହନ୍ତୁ ସାବଧାନ। ମହଙ୍ଗା ପଡ଼ିଲା ବାଇକ୍ ଷ୍ଟଣ୍ଟ। ଗାଡ଼ି ମାଲିକଙ୍କ ନାଁରେ 13,000 ଟଙ୍କାର ଚାଲାଣ କାଟିଲା ଓଡ଼ିଶା ପରିବହନ ବିଭାଗ। ପରବର୍ତ୍ତୀ ଖବର, ଚାଷୀକୁ ଧମକାଇଲେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ବସିଲେ ଚାଷୀ। ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ପ୍ରଶ୍ନ। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକରେ ଜନଶୁଣାଣିରୁ ବାହାରୁଥିବା ବରଗଡ଼ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଚାଷୀମାନେ ବସି ଗାଡ଼ିକୁ ଯିବାକୁ ଦେଇନଥିଲେ। ସାର ଅଭାବ ଓ ଧାନ ବିକ୍ରି ପଞ୍ଜୀକରଣ ସମୟ ବଢ଼ାଇବା ପାଇଁ ଦାବି କରିଥିଲେ ଚାଷୀ ଭାଇମାନେ, ଯାହାଦ୍ୱାରା ଚାଷୀଙ୍କୁ ଧମକାଇଥିଲେ ଜିଲ୍ଲାପାଳ। ଫଳରେ ଏବେ ଡବଲ ଇଞ୍ଜିନ ସରକାର ଉପରେ ପ୍ରଶ୍ନ ଉଠାଇଛନ୍ତି ଓଡ଼ିଶା ଚାଷୀ। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ସ୍ଥାନରେ ଚାଷୀଙ୍କୁ ମିଳୁନି ସାର, ହେଉଛି କଳା ବଜାରୀ, ରାସ୍ତାରୋକ କଲେ ଚାଷୀ, ଚିନ୍ତାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାର ପାଇଁ ରାସ୍ତାରୋକ। ସୁବର୍ଣ୍ଣପୁର ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ବାଗଦୁଲି ଛକରେ ଚାଷୀଙ୍କ ରାସ୍ତାରୋକ। କାରଣ ୟୁରିଆ ବସ୍ତା ଏବେ 700ରୁ 800 ଟଙ୍କାରେ କଳା ବଜାରରେ ବିକ୍ରି ହେଉଛି। ପ୍ରଶାସନ ଦେଖୁଛି, କିନ୍ତୁ ନିଦାବିଷ୍ଣୁ ସାଜୁଛି। ତେଣୁ ଡବଲ ଇଞ୍ଜିନ୍ ସରକାର ଚାଷୀଙ୍କୁ ସାର ଯୋଗାଇ ଦେବାରେ ବିଫଳ ହୋଇଥିବାର ଚାଷୀ କହିଛନ୍ତି।